ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସୋ ସେଥିପାଇଁ ଘରେ ସମସ୍ତେ ପୁରା ବୋଉ ଆଉ ଲିନା ପୁରା ବାହାରି ସାରିଲେଣି। ଏବେ ବୋଉ ଫଳ ସବୁ ସଜାଡ଼ିକି ରଖୁଛି। ତ ଦେଖିପାରୁଥିବେ ସବୁ ଏଇଠି ସପୁରୀ ଆଉ ସବୁ ପ୍ରକାରର ଫଳ ଦେଖିପାରୁଥିବେ, ତ ରହିସାରିଲାଣି। ତ ଏବେ ଯିବେ। ସୋ ନଡ଼ିଆ ଏବେ ଛଡ଼ା ସରିଲା, ଫଳ ସବୁ ରେଡ଼ି ହେଇଗଲାଣି। ତ ଏବେ ବାହାରିବେ ସବୁ, ବୋଉ ଆଉ ଲିନା ବାହାରିବେ, ଯିବେ। ରେଡ଼ି। ପୁଅ କୁହାଗଲା କି ସବୁ ନାଇଁ ଆମ୍ବ ଦେଇଛୁ ନା? ପୁଅ କୁହାଗଲା କି ତାକୁ ବାହାର କରିଦେଲନି। ଟାଇମ୍ ହେଇଗଲା 9:10। ସବୁ ରେଡ଼ି ହେଇଯାଇଛି ଫଳ ଉପରେ ସବୁ। ବାବା, ତମେ ବାହାରି ସାରିଲ? ତମେ ବାହାରିଛ ନା? ଯିବ ଏମିତି ଏମିତି ଯିବ? ଚୁଟି ଟିକେ କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦିଅ ଟିକେ, ଯାଅ। ନୂଆ ସେ ଡ୍ରେସ୍ ପିନ୍ଧିଛ ବା? ଆଉ ନୂଆ ଡ୍ରେସ୍ ପିନ୍ଧିବ? ତମର କ'ଣ କି ଆଜି କୁଆଡ଼େ ଯିବ କି? ତମେ କୁଆଡ଼େ ଯିବ ବାବା? ଜଗନ୍ନାଥ, ଏ ବାବା, ଏ ସାବିତ୍ରୀ ପୂଜା ପାଇଁ ଆଜି ମାମାର, ହଁ ମାମାର। ଦେଖୁନ, ମାମା ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ତୁମେ ବି ନୂଆ ଡ୍ରେସ୍ ପିନ୍ଧିବ? ତୁମେ ରଜରେ ପିନ୍ଧିବ। ହଁ, ରଜରେ ପିନ୍ଧିବ ତୁମେ। ଆଉ କିଛି ନା, ସବୁ ରେଡ଼ି। ଦେଖ ବାବା, ମାମା ପୁରା ରେଡ଼ି ହେଲାଣି। ଆମେ ଏବେ ଯିବା, ପୂଜା ହବ ଏବେ। ପୂଜା ସରିଲେ ତମେ କ'ଣ ଖାଇବ ବାବା? ଆମେ ତ ଦେଖିଲ, ତରଭୁଜ ଖାଇବ? କୋଉଟା? ଆମ ଆପଲ୍ ଖାଇବ? ଆଉ ଏଇଟା ହେଲା କ'ଣ କହିଲ ଅଛି କୋକୋନଟ୍ ଆଉ ଗ୍ରେପ୍ ସବୁ ଅଛି ବାବା, ତମେ ସବୁ ଖାଇବ ହେଲା। ଆସ, ଆମେ ବାବା ଚାଲିଲୁ, ତମେ ଯିବ ପଛରେ, ଆମେ ଆଉ ଯାଉଛୁ। ବାବା ଚାଲ। ବାବା, ତମେ ସେଠି ବସିବ ହେଲା। ବାବା ଚାଲ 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 ଚାଲ। ଆମର ଧର ନା କାଇଁ ରେଡ଼ି ହେଇନାହାନ୍ତି? ଆଉ ତାହେଲେ ସିନିୟର ନନା ଅଛନ୍ତି। ନା ନା, କ'ଣ ଆବଶ୍ୟକ ଚଳିବନି। ପ୍ରିଡେଟର ହଁ ମଷ୍ଟର ଆମର ଅଛି, ମଷ୍ଟର କହିଦେ। ପୂଜା ହବ ଏବେ। ଷ୍ଟାର୍ଟ। କାହିଁ ସମସ୍ତେ ଆସିଲେନି ନା କି ଆଉ? ଚାଲ ଚାଲ ଚାଲ। ଏଇଠି ଆମର ପୂଜା ହବ ସାବିତ୍ରୀ ଓଷା। ଏଠି ସବୁ ପଡ଼ିଗଲାଣି ସମସ୍ତଙ୍କ ପାଇଁ। ବାବା ଲାଗ ନା, ଲାଗ ନା କିଛି ବାବା, କିଛି ଲାଗ ନା। ବସ ତମେ ଚୁପଚାପ ବସ ଏଇଠି ବାବା। ଏଠି କିଏ ନାହାନ୍ତି ହେଲା, ଦେଢ଼ଶହ ନାହାନ୍ତି। ଆସିଗଲା ଆମ ଭାଉଜ। କେତେ ଜଣ ମାମା ଆଉ ଆସିବ, ଆସିନି। ବାବା, ତମେ କ'ଣ ଚଗଲା ହଉଛ କାହିଁକି? ଏବେ ତମେ ଏଠି କ'ଣ କରୁଛ? ଗେମ୍ ଖେଳୁଛ?
ସାବିତ୍ରୀ କହିଲେ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ହେବ। ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀନାରାୟଣ ଦୁହେଁ ଦୁହନ୍ତେ ଉପବାସ କଲେ ଓ ଲକ୍ଷ୍ମୀନାରାୟଣ ସୁତବ୍ରତ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ ପତ୍ର ବେଲପତ୍ର ଦେଖି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ଭୋଜମାତା, ତୁମ୍ଭେ ବର୍ତ୍ତମାନ ଭୁଞ୍ଜିବସ। ସାବିତ୍ରୀ କହିଲେ, ତୁମ୍ଭେ ବର୍ତ୍ତମାନ ଭୁଞ୍ଜିବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି। ଆଜି ଦିନ ଶେଷରେ ଭୁଞ୍ଜିବି।
କରି ତାଙ୍କୁ ପ୍ରବୋଧ କଲେ। କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, ପାଖ ଫଳମୂଳ ନାହିଁ, ମୁଁ ଯାଉଛି ବନରୁ ଖୋଜି କରି ଆଣିବି। ଏହିପରି ପିତା ନ କହିବାରୁ ସାବିତ୍ରୀ ଫେରିଲେ। ଏପରି ଦୃଢ଼ ବଚନ ଶୁଣି ରାଜା ରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବନ୍ଧୁତା ସଙ୍ଗରେ ଯାଉଛି, ଫଳମୂଳ ଦେବି, ସଂସାରେ ଫଳମୂଳ ନ ହଉ ପଚାରି ଆସିବୁ। ସତ୍ୟବାନ ପିତାମାତାଙ୍କ କଥାରୁ
ସୋ ଦେଖିପାରୁଥିବେ ତ ପୂଜା ଚାଲିଛି। ତ ମୁଁ ଗାଧା ଗୁଧି କିଛି କରିନି, ପଳେଇ ଆସିଛି। ତ ଦେଖିପାରୁଥିବେ, ତ ଜଲ୍ଦି ଜଲ୍ଦି ଯାଇକି ଗାଧୋଇ ପଡ଼ିବା।
ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ବେଦରେ ଯମଦୂତମାନେ କେହି ପଶି ପାରିଲେ ନାହିଁ। ଫେରିଯାଇ ଯମଙ୍କୁ କହିଲେ, ହେ ଜନ୍ତୁରାଜ, ସତ୍ୟବାନ।
ରୂପାଲି, କ'ଣ ହେଲା? ସରିଗଲା? କ'ଣ ଖାଇଛୁ ତୁ?
ଖାଲି ଫୁଟି ଦେବି ଆସିଲେ।
ଖରା ଯୋଉ ହଉଛି, ପୁରା ବହୁତ ଜୋର ଖରା। ସରିଯାଇଛି, ସରିଗଲା। ଜେଜେମା, ତଳେ ତଳେ, ଏଇଠି ଏଇଠି। ବାବା ଦେ, ମୋ ହାତକୁ ଦେ। ସରିଗଲା। ଏବେ ସାବିତ୍ରୀ ମାନେ ଏବେ ଯାଉଛନ୍ତି। ପୁଅ ପଳେଇଲାଣି କି? ସତ୍ୟବାନଙ୍କୁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ସାବିତ୍ରୀ ତାଙ୍କର ଏଇଠି, ମୁଁ ଏଠି ପୁରା ଟେକି ଟେକି ମୋ ଫଳମୂଳ। ପଡ଼ିଲୁ ନା ତୁ? ଓଲଟା, ତୁ ଚପଲ ପିନ୍ଧୁଛୁ ଏପର୍ଯ୍ୟନ୍ତ ଶିଖିନୁ ଓଲଟା।
ଓଲଟା ପିନ୍ଧିକି ଚାଲିଛି ପୁଣି ମୋ ଚପଲ, ମୋ ଚପଲ।
ଆସ, ଜଲ୍ଦି ଆସ ବାବା। ପଡ଼ିଲା ପୁଅ ଏଇଠି ଦେଖିପାରୁଥିବେ। ପଡ଼ିଲୁ ନା ତୁ ବାବା? ତୁ ଗୋଟେ ପିଲା ଚପଲ ଚାରିଟା ନେଇକି ଯାଇଛୁ। ସୋ ବାବା, ପୂଜା ସରିଗଲା। ସୋ ଏବେ ପୂଜା ସରିଗଲା, ତ ସାବିତ୍ରୀ ମାନେ ଆସିଗଲେ, ଏବେ ଫଳ କଟାକଟି ହବ। ଆମେ ଚାଲ ଯିବା, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ବୋଉ ଏବେ ସବୁ ପ୍ରକାର ଫଳ କାଟିବା ଷ୍ଟାର୍ଟ କରୁଛି। ତମେ ଜଲ୍ଦି ଜଲ୍ଦି ତାକୁ ଆସ, ଆସିକି ମିଶ। ବାବା, ତ ଗାଡ଼ି ଏଇଠି ପୁରା ଷ୍ଟାଇଲରେ ଥୁଆ ହେଇଛି କ'ଣ? ସୋ ଏଇଠି ଟେଷ୍ଟି ଟେଷ୍ଟି ମୁଗ, ମୁଗ ସାଙ୍ଗକୁ ଶାଗୁ, ମିଶ୍ରି ରେଡ଼ି ଅଛି। ସେଠି ପାଦୁକ ରେଡ଼ି ଅଛି। ଏଇଠି ସବୁ ଫଳ କଟାକଟି ଷ୍ଟାର୍ଟ ହେଇଗଲା। ପ୍ରଥମେ ଆପଲ୍, ତାପରେ ବାନାନା, ତାପରେ ଗ୍ରେପ୍ସ, ତାପରେ ସବୁ ଜିନିଷ ଅଛି, ଦେଖିପାରୁଥିବେ। ସପେଟାଟା ପୁରା କ'ଣ ଏମିତି ହେଇଯାଇଛି, ଗୋଟେ ସେପଟ ପାଚି ଯାଇଛି। ଓ, ଏଇଟା କ'ଣ? ଏଇଟା ବେଲ। ଓହୋ।
ସମସ୍ତେ ବେଲ ଜାଣିଛନ୍ତି। ଆଉ ବି ଗୋଟେ ଭଲ ଜିନିଷ ତାଳ।
ତାଳ ସଜ, ତାଳ ସଜ ଆଉ ଏତେ ଖୋଜନା। ଯେତିକି ଫଳ ଅଣାଇ ସେତିକିରେ ଶାନ୍ତି ହୁଅ ହେଲା। ସାର୍, ଏତିକି ମୋର 1000 ଟଙ୍କା। ନଡ଼ିଆ କୋରା ଷ୍ଟାର୍ଟ ହେଇଗଲା। ନୂଆ ନଡ଼ିଆ କୋରଣୀ ଅଣା ହେଇଥିଲା, ଦେଖିଥିବେ ଯେଉଁମାନେ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆମେ ଯାଇଥିଲୁ ଶନି ଓଷାରେ, ତ ଆଣିଥିଲୁ ନଡ଼ିଆ କୋରଣୀ। ସୋ ଏବେ ଦେଖିପାରୁଥିବେ ତ ଲିନା ଏବେ ପୂଜା ଷ୍ଟାର୍ଟ କରିଦେଇଛନ୍ତି।
ତ ପୂଜା ସରିଯାଇଛି। ତ ଦେଖିପାରୁଥିବେ, ବୋଉ ଏଠି ସବୁ କଟାକଟି କରିଦେଇକି ରେଡ଼ି କରିଦେଲାଣି। ତ ଆମ କାମ ସରିଗଲା। ତ ଏଠି ଲିନା ଦେଖିପାରୁଥିବ ଖାଉଛନ୍ତି। କ'ଣ ଖାଉଛ? ଭୋକ ଭୋକ କଲାଣି କି ତମକୁ?
ପାଦୁକା ପାଇଁ, ପାଦୁକା ପାଇଁ।
ବସି ଖାଅ, ସବୁ ଭୋଗ ଖାଅ ହେଲା। ସବୁ ଭୋଗ ତମ ପାଇଁ ସବୁ କଟା ହଉଛି ଭୋଗ।
ତିଆରି ହେଇକି କଣ
ଦେଖିପାରୁଥିବ, ବୋଉ ପୁରା କାଟିକି ରେଡ଼ି କରିଦଉଛି ଏଠି ଭୋଗ। ସୋ ସବୁ ପ୍ରକାର ଫଳ ପୁରା କଟାକଟି ହେଇକି ରେଡ଼ି ହେଇଯାଇଛି। ତ ଲିନା ସବୁ ଖାଇବେ, ଦିନ ସାରା ଖାଇବ। ଫ୍ରିଜରେ ଆମର ଅଛି ମନଷ୍ଟର, ଦୁଇଟା ପିଇଦେବ ହେଲା। ତମ ପାଇଁ ଅଣା ହେଇଥିଲା ରିଲାଏନ୍ସରୁ। ବାବା, ବାବା, ମାମାର ଆଜି ଏତିକି ଖାଇବ ଫଳ, ତମେ ଖାଇବ କି? ବାବା ଦେଖେ, ବାବା, ଜେଜେମା, ବୋଉ।
ଚାଲ।
ବାବା,
ହଁ, ଲେମ୍ବୁ ପାଣି ପଛରେ।
କ'ଣ ଏଇଟା ପିଉଛ? ମନଷ୍ଟର? ବାବାରେ।
ନା ନା, ଦେନ୍ ଚାଲୁ ଦେନ୍।
ବାବା, କ'ଣ ଖାଉଛ ତମେ? ଖାଇଦିଅ, ଆପଲ୍ ଖାଇଦିଅ।
ବୋଉ ନେଇ ତମକୁ ଟିକେ ଦିଅ।
ଦିଅ ବୋଉ, ଦିଅ। ନାଇଁ ନାଇଁ, ବୋଉ ଟିକେ ଦେ, ଏନର୍ଜି ହେଇଯିବ ତୋର।
ଆସ।
ମନଷ୍ଟର ଏନର୍ଜି। କ'ଣ ଏମିତି କ'ଣ ହଉଛୁ?
ଆଲୋ, କଣ ହଉଛି?
ଓହୋ, କ'ଣ ବିୟର ନା କ'ଣ?
କଣ ନାଗୁଛି?
ଏଇଟା ପୁରା ରେଡି ହେଇଗଲା, ଦଳା ହଉଛି। ତମେ ବସିକି ଖାଅ। ବାବା, ତମେ ଖାଇସାରିଲଣି? ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ।
କଣ ଖାଉଛ?
ସବୁ ପୁରା ଟେଷ୍ଟି ଟେଷ୍ଟି ଭୋଗ ଦେଖିପାରୁଥିବେ। ତ ଏବେ ଯାଉଛି ଛାତ ଉପରକୁ, ଯେଉଁ ମିସ୍ତ୍ରୀ ମାନେ କାମ କରୁଛନ୍ତି, ତ ତାଙ୍କ ପାଇଁ ନେଇକି ଯାଉଛି। ସୋ ଦେଖିପାରୁଥିବେ, ଛାତ ଉପରେ ଖରାରେ ବହୁତ କାମ କରୁଛନ୍ତି ସେମାନେ। ତ ତାଙ୍କୁ ଦିଲ ସେ ସାଲୁଟ୍ କରିବା କଥା ଆକ୍ଚୁଆଲି, ଯେଉଁମାନେ ଏତେ ଖରାରେ, ଦେଖିପାରୁଥିବେ ଖରା ପୁରା ଜୋରଦାର ଖରା, ପୁରା ଚାରି ମହଲା ଉପରେ କାମ କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ତ ତାଙ୍କୁ ପୁରା ଦିଲ ସେ ସାଲୁଟ୍। ତ ତାଙ୍କ ପାଇଁ ଭୋଗ କୁଆଡ଼େ ଗଲେ? ଟେଷ୍ଟି ଟେଷ୍ଟି ଖାଇବା। ଏଠି ସବୁ ପ୍ଲାଏ ଫ୍ଲାଏ କଟା ହେଉଛି, ସଟରିଂ ଚାଲିଛି, ଗୋଟେ ଡିଜାଇନର ସଟରିଂ ଚାଲିଛି। ସନିଆଇ,
କୁକୁର ଗୁରାକ
ଦେଖିପାରୁଥିବେ ପୁରା କାମ ପୁରା ଖରା ଉପରେ, ଜୋରଦାର ଖରା ପୁରା ହଉଛି।
କଣ କହିବୁ?
ତ କାମ ଚାଲି, ପୁରା ଖରା ମାନେ ଅଲଗା ପ୍ରକାର ଖରା ହଉଛି। ଚାଲ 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 ଚାଲ, ତଳକୁ ଟିକେ ଖାଇଦେଇକି ତାପରେ ଆସିକି କରିବ ଏଇଟା।
ଗଲା ନାଇଁ ଯେ ତୁ କଣଟା।
ଏଇଠି ଗୋଟେ ଡିଜାଇନ ତିଆରି ହଉଛି। ତ ଏଇଟା ରୋଡ ସାଇଡଟା, ସେଥିପାଇଁ ଏଇଟା ଗୋଟେ ଡିଜାଇନ ତିଆରି କରୁଛି।
ଆଉ ପଳେଇଆ, ଆଉ ଖାଇକି
ଆସ ଆସ ଆସ। ପୁରା ଭିଉ ଦେଖିପାରୁଥିବେ, ପୁରା ଗାଁର ସବୁ ପୁରା ଟୋଟାଲ ଭିଉ ଆସିଛି ଏଠି। ଏଇପଟ ସାଇଡରେ ବହୁତ ଗଛ ଅଛି। ତ ଆଉ ଟୋଟାଲ ଚାରିପଟଟା ଯାକ ପୁରା ଘର ଘର ଦେଖିପାରୁଥିବେ।
ଏଇଟାକୁ ଧରିବୁ ଦେ, ଏଇଟା ଦିଟା ପାଲି ଭିଡ଼ିଦବ।
ଦିଦି, ତମେ ଖାଇଦିଅ ଆଗେ, ତମେ ଖାଇଦିଅ, ଖାଇଦିଅ ଆଗେ। ଯୋଉ ଖରା ହଉଛି, ପୁରା ଡେଞ୍ଜର ଖରା। ଖାଇଲୁଣି ନା? ଖାଇସାରିଲୁଣି ନା?
ହଁ।
ମୁଁ ଗୋଟେ ମନଷ୍ଟରଟେ ପିଇଦିଏ। ମନଷ୍ଟର କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ମନଷ୍ଟର ଅଛି। ଆଉ କୁଆଡ଼େ ଗଲା? ଏଇଠି ଅଛି, ଖୋଲା ହେଇଥିଲା ଏଇଟା। ବାବା, କି ଗରମ! ଟାଇମ୍ 12ଟା ହେଇଗଲାଣି। ବାବା, ନିଅ, ପିଇବନି ମନଷ୍ଟର? ସେ ପିଇବନି, ସେ ପିଇବନି।
ଥଣ୍ଡା ହେଇଛି।
ସିଏ ପିଏନି ସେଇଟା ଆଣିକି ରଖିଲେ ସେ ପିଇବନି।
ଫିନିଶ, ଫିନିଶ ହେଇଗଲା, ଫିନିଶ ହେଇଗଲା ମନଷ୍ଟର।
ଏବେ ଆମେ ମାରିଦା।
ଚାଲ ଯିବା, ଚାଲ। ସୋ ପୁରା ଆମେ ଏବେ ଚାଲିଲୁ ଛାତ ଉପରକୁ, ଫଟୋ ସୁଟ୍ ହବ। ସୋ ଦେଖିପାରୁଥିବେ, ଲିନା ପୁରା ଆମର ଥକିଗଲେଣି। କୁଆଡ଼େ ଚାଲିଲ? ଛାତ ଉପରକୁ ଯିବ, ଚାଲ ଫଟୋ ସୁଟ୍ କରିଦେବା ଟିକେ। ଆଇଲଣି। ସୋ ଉପରେ ଛାତ ଉପରେ ପୁରା ବଢ଼ିଆ ପବନ ଦଉଛି। ତ ଆମେ ଏବେ ପଳେଇ ଆସିଲୁ, ଟିକେ ରିଲ୍ସ ଫିଲ୍ସ ହବ ଆଉ ତାପରେ ଟିକେ ଫଟୋ ସୁଟ୍ ହବ।
ଭଲ ମା ଦେଖଉଥିଲେ।
ସୋ ପୁରା କେତେ ଜୋର ଖରା ହଉଛି, ଆମେ ଏବେ ଛାତ ଉପରେ ପୁରା ଦେଖିପାରୁଥିବ।
ବିନା ପୁରା ଝାଳ ହେଇଗଲେଣି। ମୁଁ ପୁରା ଗୋଟେ ପୁଣି ଝାଳ ହେଇଗଲିଣି।
ଗୋଟେ ପୁଣି ଝାଳ ହେଇଗଲାଣି।
ଝାଳ ହେଇଗଲେଣି।
ଖରା ହଉଛି ଆଉ ଝାଳ ହୁଅନ୍ତାନି କି? ଆଉ ଯୋଉ ମେକଅପ୍ ନେଇଯାଇଛ, ଆଉ ଝାଳ ହବନି କ'ଣ ହବ? ପୁରା ଜୋରେ ଖରା, ଆମେ ଏବେ ଫଟୋ ସୁଟ୍ କରିବା ପାଇଁ ତ ଛାତ ଉପରକୁ ପଳେଇ ଆସିଲୁ।
ମେକଅପ୍ ହେଇଛି। ଆମେ ଏବେ ଯାଉଛୁ।
କୁଆଡ଼େ ଯାଉଛ? ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏସି ରୁମ୍, ଏସି ରୁମ୍ ନାହିଁ, ଲାଇନ୍ ନାହିଁ। ଦିଅ, କ'ଣ କୁହ ଆମ ଦର୍ଶକମାନଙ୍କୁ, କ'ଣ କୁହ? ଆଜି କ'ଣ ଆଜି?
ସାବିତ୍ରୀ।
ସାବିତ୍ରୀ। ସାବିତ୍ରୀ କ'ଣ କରାଯାଏ?
ପତିଦେବଙ୍କ ପୂଜା।
ପତିଦେବ ପୂଜା କଲ ନା? ଫଟୋ ସୁଟ୍ ସରିଗଲା, ତ ଆମେ ତାଙ୍କ ପାଇଁ ଲେମ୍ବୁ ପାଣି କରିବା ଜଲ୍ଦି, କାହିଁକିନା ବହୁତ ଜୋର ଖରା ହେଉଛି। ତ ଖାଇସାରିଲେଣି ସେମାନେ, ତ ତାପରେ ଟିକେ ଲେମ୍ବୁ ସରବତ କରିଦେଲେ ତ ସମସ୍ତେ ପିଇଦେବେ। ଲେମ୍ବୁ ପାଣି କଲୁ ନା? ହଁ, ସରବତ ଟିକେ ଦେଇଦେବା, କାହିଁକିନା ବହୁତ ଜୋର ଖରା ହେଉଛି। ସେ ଯେଉଁ କାମ କରୁଛନ୍ତି, ସେ ଯାଇକି ଧରିକି ଆଇଲା। ଯେଉଁ ରେଟ୍ରେ ଖରା ହେଉଛି ପୁରା ଅଲଗା ପ୍ରକାର, ଦେଖିପାରୁଥିବେ ହାଲତ କେମିତି। ଟିକେ ଟିକେ ପୋଛି ପୋଛା ହେଇପଡ଼େ। ଟାଇମ୍ 12:30 ହେଲାଣି, ମୁଁ ଏବେ ଦୋକାନ ପଳେଇବି। ବାବା, ଓ ବାବା, ଦେଖୁଛ ନା କି ଖରା ହେଉଛି, ତମେ ଶୋଇପଡ଼ ଯାଅ। ଲେମ୍ବୁ ପାଣି ଆସିଗଲା, ପୁରା ଟେଷ୍ଟି ଟେଷ୍ଟି ଲେମ୍ବୁ ପାଣି। ସନିଆ ହେଲା ନା? ଶାନ୍ତି ଲାଗୁଛି ନା? ଆଁ, ଦେ ଦେ, ତାକୁ ଦେ, ଦେ ଦେ, ତାକୁ ଦେ। ନା, ଫ୍ରିଜ୍ ପାଣି ବା ପୁରେଇ ନାହାନ୍ତି ଦେଖିଲା ବେଳକୁ। ରହ, ନା ନା ନା।
ସକାଳେ ପିଇ ଦିଅନ୍ତି।
ନା ନା। ଓହ, ଏତିକି ସାଙ୍ଗେ ସାଙ୍ଗେ ଏଇନା ପୋଛେଇଦେଲି ଝାଳ, ସାଙ୍ଗେ ସାଙ୍ଗେ ଏତିକି ପୁରା ମୁଣ୍ଡ ଖରାପ, ପୁରା ଗରମ। ଓହୋ, ଦେଖା।
ସେଟା ସରୁଆଟେ ଅଛି ନା, ସେ କରେ କରେ ପିଟିଦବା ଦେଖିକି ଖଣ୍ଡେ ଖଣ୍ଡେ ନା କୋଟା।
ଶ୍ୱଶୁର ଶଳାର ଆଉ ଟିକିଏ ବଡ଼ ହେଇଦିନେ ହେଇଥାନ୍ତା।
ଦେ, ସେତିକି କରି କୁରା ଦିଅ ପୁରା ଯେମିତି ହେଲେ ସାରିଦିଅ ତାକୁ। ଯୋଉ କାଲିକି ରଡ଼ କରିବା। ହାଁ।
କାଲି କଣ କରିବୁ?
ରଡ଼ କାମ।
ରଡ଼ କାମ ହବ। ଯା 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 ଚା, ଇଆଡ଼କୁ ଦେଖିକି ସର୍ଟ କରିକି ସେ ଦେଇଦେବା ଦେଖିକି।
ଆଉ ଏତିକି କରିଦେ ନା, ଡିଜାଇନଟା ସରିଯିବ। ପୁରା ଅଲଗା ପ୍ରକାର ଗରମ ହେଉଛି ଆଜି। ଆଉ ଏତିକି ରହିଲା, ଏତିକି ଡିଜାଇନଟା ହେଇଗଲେ କମ୍ପ୍ଲିଟ୍ ହବ। ଆଉ ପୁରା ସେପଟ ସବୁ ରେଡ଼ି ହେଇଛି। ପୁରା ଅଲଗା ପ୍ରକାର ଗରମ, ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି।
କଣ ସୁଟିଂ କରି କାହାକୁ ମତେ କହୁଛୁ?
ଟିକେ ପକଉନୁ।
ତୁ ଏଇଟା ଆଣେ, ତାପରେ କହିଛି ତମେ।
ଏଇ ଉପରେ ଗୋଟେ ବୋଲେରୋ କରିମି ହେଲା।
ବାପ ପଡ଼ିଆ ଏଠୁ ପଡ଼ିଆ ଶୀଘ୍ର, ତାପରେ ପୁଣି।
ଏଇଠି ଗୋଟେ ବୋଲେରୋ ତିଆରି ହବ। ମାର୍କେଟରୁ ପୁରା ଭ୍ୟୁ ଯେମିତି ଆସିବ, ଏଇ ବୋଲେରୋଟା ଡାଇରେକ୍ଟ ସିଆଡ଼କୁ ଅନେଇବ। ଏ ଉପରେ ଗୋଟେ ବୋଲେରୋ ବନା ହବ, ପୁରା ଅଲଗା ପ୍ରକାର ଭ୍ୟୁ ଯେମିତି ଆସିବ ମାର୍କେଟ ଉପରୁ, ସେଠି ମାର୍କେଟରୁ ପୁରା ଦେଖାହବ ଯେମିତି ବୋଲେରୋଟା। ଠେକା ପାନ୍ଦେ। ସୋ ଆଜିର ବ୍ଲଗ୍ଟିକୁ ଏଇଠୁ ୱାଇଣ୍ଡ ଅପ୍ କରୁଛୁ।